କୁଆଡ଼େ ଗଲେ ଡକାୟତ ଗ୍ୟାଙ୍ଗ? ଲୁଚିଗଲେ ନା ଲୁଚାଇ ଦେଲେ? 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି କାହିଁକି? ପ୍ରି ପ୍ଲାନ୍ ଥିଲା ନା ଆଉ କିଛି? କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ବଜାରରେ ଥିବା ଲଳିତା ଜୁଏଲେରୀର ଲୁଟ୍ ଘଟଣାକୁ ବିତିଗଲାଣି 48 ଘଣ୍ଟା, ହେଲେ ଏବେ ବି ପୋଲିସର ହାତ ଖାଲି। 6 ଜଣ ଦୁର୍ବୃତ୍ତ ପୁରା ଫିଲ୍ମ ଷ୍ଟାଇଲରେ ଆସିଲେ, ବନ୍ଧୁକ ଦେଖାଇ ସୁନା ରୂପା ଟଙ୍କା ଲୁଟି ନେଲେ। ବିରୋଧ କରିବାରୁ ଦୋକାନ ମାଲିକଙ୍କୁ ମଧ୍ୟ ମାଡ଼ ମାରିଲେ। ଆଉ ପୋଲିସ ଆସିବା ପୂର୍ବରୁ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ କେଉଁଆଡ଼େ ଉଭାନ ହୋଇଗଲେ। ଆଉ ଘଟଣା ଘଟିଗଲା ପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ତେବେ ଏହି ଘଟଣା ପରେ ଜନସାଧାରଣଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। କାରଣ ଘଟଣା ଘଟିଥିବା ସ୍ଥାନରୁ ପ୍ରାୟ 500 ମିଟର ଦୂରତାରେ ରହିଛି ଗୋଡ଼ିସାହି ଫାଣ୍ଡି। ଜନଗହଳିପୂର୍ଣ୍ଣ ବଜାରରୁ ରାତି ପ୍ରାୟ 8ଟା 30 ମିନିଟରେ ଏତେ ସବୁ ଘଟିଗଲା ପରେ ବି ପୋଲିସ କେମିତି ଜାଣିପାରିଲାନି? ଗୋଡ଼ିସାହି ବଜାରରୁ ଦୁର୍ବୃତ୍ତମାନେ କେମିତି ଖସିଗଲେ? କାରଣ ଚାରିପଟେ ପୋଲିସର ଚେକପୋଷ୍ଟ ରହିଛି। ହେଲେ ବି କେମିତି ଖସିଗଲେ ଡକାୟତ? ଖସିଗଲେ ନା ଜାଣିଶୁଣି ଖସାଇ ଦିଆଯାଇଛି? ପୋଲିସ ପେଟ୍ରୋଲିଂ ଗଲା କୁଆଡ଼େ? ବାରମ୍ବାର ବାରଙ୍ଗ ଅଞ୍ଚଳରେ ଲୁଟ୍, ହତ୍ୟା ଘଟୁଥିଲେ ବି ପୋଲିସ କରୁଛି କ'ଣ? ଏଠି କାହାକୁ ସୁରକ୍ଷା ଦେଉଛି ପୋଲିସ? ବାରଙ୍ଗ ଥାନା ବାବୁ ସରକାରଙ୍କ କେଉଁଟିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ତେବେ ଗୋଡ଼ିସାହିରେ ଏଭଳି ଘଟଣା ଘଟିବା ପରେ ଏଠି କେହି କାହାକୁ ସୁରକ୍ଷା ମଣୁନାହାନ୍ତି। ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଭୟକୁ କେବେ ଦୂର କରିବ ପୋଲିସ? ସେପଟେ ଜୁଏଲାରୀ ମାଲିକ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ଦେଇପାରିବ ତ ପୋଲିସ? ଚୋରି ହୋଇଥିବା ସାମଗ୍ରୀ ଫେରାଇ ପାରିବ ତ? ତାହାରି ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।